ଆଦର୍ଶ, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆକ୍ଚୁଆଲ ଫିଲ୍ଡକୁ ଯାଇ ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ପାଇଁ କାମ କରିବି। ଏସବୁ ଦେଖି ମୋ ସ୍ୱର୍ଗବାସୀ ବାପାଙ୍କୁ କେତେ ଗର୍ବ ଲାଗିବ, ନୁହେଁ?
ପଲ୍ଲବୀ, ତମକୁ ଏ ବର୍ଦ୍ଦି ମିଳିଛି ସତ, କିନ୍ତୁ ମାଉସୀ କହିଲା ଭଳି ସତରେ କ'ଣ ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି?
ଆଦର୍ଶ, ତମେ ରୁବି ମାଉସୀଙ୍କ କଥାକୁ ବିଶ୍ୱାସ କରି ମୋ ଯୋଗ୍ୟତା ଉପରେ ସନ୍ଦେହ କରୁଛ? ଆଦର୍ଶ, ମୋତେ ମୋ କଠିନ ପରିଶ୍ରମର ଫଳ ମିଳିଛି, ଏ କୌଣସି ଷଡ଼ଯନ୍ତ୍ର ନୁହେଁ।
ମୁଁ ଜାଣେ ପଲ୍ଲବୀ, କିନ୍ତୁ ତମର ଏ କଥା ବି ମନେ ରଖିବା ଦରକାର, ଏ ଦୁନିଆରେ କୌଣସି ବି ଜିନିଷ ଏତେ ସହଜରେ ମିଳେନି, ଆଉ ଏତେ ସହଜ ପୋଲିସ ଚାକିରି। ଦେଖ ପଲ୍ଲବୀ, ତମକୁ ଏ ଚାକିରି ମିଳିଛି ସେଥିପାଇଁ ମୁଁ ବହୁତ ଖୁସି, କିନ୍ତୁ ମୋତେ ଡର କେବଳ ଏତିକି ଯେ ୟା ପଛରେ ଯେମିତି କାହାର ହାତ ନଥାଉ।
ତମେ ଏମିତି କାହିଁକି ଭାବୁଛ ଆଦର୍ଶ?
ଭାବୁଛି ଏଇଥିପାଇଁ, କାରଣ ଆମ ଲାଇଫରେ ଅଲଗା ଅଲଗା ହେଇ ଏତେ ଲୋକ ଏତେ କଷ୍ଟ ଦେଲେଣି ଯେ ଏଣିକି କିଛି ଚିନ୍ତା କରିବା ଆଗରୁ କାଳେ ୟା ପଛରେ ଆଉ କାହାର ହାତ ଅଛି ସେ କଥା ଭାବି ମୋତେ ଆଗୁଆ ସାବଧାନ ହେବାକୁ ପଡ଼ୁଛି ପଲ୍ଲବୀ। ଆଣ୍ଡ ମୁଁ ମଧ୍ୟ ଚାହୁଁନି ଆମ ଦୁଇ ଜଣଙ୍କ ଭିତରୁ କାହାର ଟିକିଏ ବି ଭୁଲ ପାଇଁ ତମକୁ କଷ୍ଟ ସହିବାକୁ ପଡ଼ୁ।
ଆଦର୍ଶ, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ତମେ ଅଛ ନା ମୋ ସାଙ୍ଗରେ, ତ ମତେ ଆଉ କୌଣସି କଥା ପାଇଁ ଚିନ୍ତା ନାହିଁ। ଏବେ କେବଳ ମୋର ଗୋଟିଏ ଲକ୍ଷ୍ୟ, ଟ୍ରେନିଂ।
ରିମଝିମ୍।
ଆଜ୍ଞା ମା।
ସବୁ କିଛି ରେଡି ତ?
ହଁ ମା, ଖାଲି ତରକାରୀ ପଘାରିବାର ଅଛି, ଆଉ ବାକି ସବୁ ସରିଗଲାଣି।
ନିମକି, ନିମକି, ତୋର ସବୁ କାମ ସରିଗଲାଣି ତ? ଯଦି ସରିଗଲାଣି ତାହେଲେ ଯା, ଚା ବନେଇଦେ। ଆଉ ଶୁଣ ରିମଝିମ୍, ପଲ୍ଲବୀ ଯେତେବେଳେ ଆସିବ ସେ ଆଗ ଠାକୁରଙ୍କ ପାଖରେ ଭୋଗ ଲଗେଇବ, ତାପରେ ଯାଇ ସେ ଜଏନ୍ କରିବାକୁ ଯିବ। ତୁ ଏସବୁକୁ ମନେ ପକେଇଦେବୁ ପ୍ଲିଜ୍।
ହଁ ମା।
ରିମଝିମ୍, ନିମକି, ଆରେ ଜଲ୍ଦି ବ୍ରେକଫାଷ୍ଟ ସର୍ଭ କର। ମତେ କାହିଁ କେଜାଣି ଆଜି ବହୁତ ଜୋରସେ ଭୋକ ଲାଗୁଛି।
ଆଜ୍ଞା ବଡ଼ ବାପା, ଏବେ ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି।
ମୁହଁ ଖୋଲି ନ ମାଗିବା ପର୍ଯ୍ୟନ୍ତ ଆଜି ଏ ଘରେ କେହି ବି ଖାଇବାକୁ ଦେବେନି ଆନନ୍ଦ। ଜଣା ନାହିଁ ଏମାନଙ୍କର ଆଜି କ'ଣ ହେଇଛି କେଜାଣି। ପଲ୍ଲବୀ ତ ଚାକିରିରେ ଜଏନ୍ କରିବାକୁ ଯିବ, ହେଲେ ତମେମାନେ ତ ଏମିତି ପ୍ରିପେୟାର ହଉଛ ଯେମିତି ସେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି।